ବେତନଟି ପ୍ରିମିୟର ଲିଗ୍ ସିଜିନ୍-୮  final match, Dani 11 Chitrada champion. ବେତନଟି cricket club ଆନୁକୂଲ୍ୟରେ ପରିଚାଳିତ ବେତନଟି ପ୍ରିମିୟର ଲିଗ୍ ସିଜିନ୍-୮ର ଫାଇନାଲ ମ୍ୟାଚ୍ ତଥା ଉଦ୍ଯାପନୀ ସମାରୋହ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରିମିୟର ଲିଗ୍ ମ୍ୟାଚ୍ରେ ପ୍ରାରମ୍ଭରୁ ଚାରିଥର ଚାମ୍ପିୟନ ହୋଇଥିବା ଆର୍ୟନ ଫାଇଟର୍ସକୁ ପରାସ୍ତ କରି ଦାନି 11 ଚିତ୍ରଡ଼ା ସିଜିନ୍-୮ର ବିଜେତା ପୂର୍ବକ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ତେବେ ଫାଇନାଲ ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ରହିଥିଲା। ଦାନି 11 ଚିତ୍ରଡ଼ା ପ୍ରଥମେ ବ୍ୟାଟିଂ କରି 24.1 ଓଭରରେ ସମସ୍ତ ୱିକେଟ୍ ହରାଇ 221 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। 222 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆର୍ୟନ ଫାଇଟର୍ସ 22.3 ଓଭରରେ ମାତ୍ର 179 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହି ବେତନଟି ପ୍ରିମିୟର ଲିଗ୍ର ଆରମ୍ଭରୁ ଚାରିଥର ଚାମ୍ପିୟନ ହୋଇଥିବା ଆର୍ୟନ ଫାଇଟର୍ସ ଟିମ୍କୁ ପରାସ୍ତ କରି ଚଳିତ ବର୍ଷ ଚାମ୍ପିୟନ ହୋଇଥିବା ଦାନି 11 ଚିତ୍ରଡ଼ା ବେଶ୍ ଉତ୍ସାହିତ ଥିବା ଦେଖାଯାଇଥିଲା। ପଙ୍କଜ ମହାକୁଡ଼ଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଉଦ୍ଯାପନୀ ତଥା ପୁରସ୍କାର ବିତରଣ ସମାରୋହରେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ସନାତନ ବିଜୁଳି, ସ୍ୱତନ୍ତ୍ର ଅତିଥି ଭାବେ କଳିଙ୍ଗ ସ୍ପୋର୍ଟସର ମାଲିକ ଅଲି ଖାଁ, ଯୁବ ବ୍ୟବସାୟୀ ସଜନ ମିଶ୍ର, ଷ୍ଟୁଡିଓ ସେଲୁନ୍ର ପ୍ରତିଷ୍ଠାତା ଅନିତା ସେନାପତି, ବେତନଟି କ୍ରିକେଟ କ୍ଲବର ଉପସଭାପତି ଦିଲ୍ଲୀପ ରାଉତ ପ୍ରମୁଖ ଅତିଥିଗଣ ମଞ୍ଚାସୀନ ଥିଲେ। ଚାମ୍ପିୟନ ଟିମ୍ ଦାନି 11 ଚିତ୍ରଡ଼ାକୁ 55,555 ଟଙ୍କାର ପୁରସ୍କାର ରାଶି ସମେତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଆର୍ୟନ ଫାଇଟର୍ସକୁ 33,333 ଟଙ୍କାର ପୁରସ୍କାର ରାଶି ସମେତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରିମିୟର ଲିଗ୍ ଉପରେ କ୍ରମାଗତ ଭାବେ ଖବର ପ୍ରକାଶନ କରିଆସୁଥିବା ସାମ୍ବାଦିକ ଅରୁଣ କୁମାର ଓତା ଏବଂ ଉଦିତ ପରିଡ଼ାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଆଜିର ମ୍ୟାଚ୍ରେ 55 ବଲ୍ରୁ 73 ରନ୍ ସଂଗ୍ରହ କରିଥିବା ସୁଜିତ କୁମାର ବେହେରାଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ନିଜର କୃତିତ୍ୱ ତଥା ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ମନୀଷ ରାୟବାବୁ, best bowler Shankar Sahu, best fielder Chandan Giri, Sujit Kumar ବେହେରାଙ୍କୁ ମ୍ୟାନ୍ ଅଫ୍ the series ଏବଂ ବେଷ୍ଟ ଇମର୍ଜିଂ ପ୍ଲେୟାର ଭାବେ ପ୍ରଳୟ ଦାସଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜକ ଅନୁଷ୍ଠାନ ପକ୍ଷରୁ ପ୍ରକାଶ ଜ୍ୟୋତି ଆଦିତ୍ୟ, ସୁଧାକର ପଣ୍ଡା, ଅନୁପ ଦଣ୍ଡପାଟ, ପ୍ରଶାନ୍ତ ନାଥ, ଭିକି ଶର୍ମା, ମୁନା ମାଥୁର, ଯୋଗେଶ ଖୈତାନ, କିଶୋର କୁମାର ନାୟକ, ସଞ୍ଜୁ ଦ୍ୱିବେଦୀ, କେଶବ ନାଥ, କିଶୋର ନାଥ, ରାଜେଶ ବେହେରା, ଅନୁପ ପରିଡ଼ା, ସରୋଜ ନାଥ, ଗୌରବ ନାଥ, ସାଗର ସାହୁଙ୍କ ସମେତ ଆୟୋଜକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିଲେ। Bureau report, BE News.